ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥଙ୍କୁ ସ୍ୱାଗତ। ଆମେ ମହାପ୍ରଭୁଙ୍କର ଆଜି ଏକ ଅନନ୍ୟ ଭକ୍ତଙ୍କ କଥା ଆଲୋଚନା କରିବା, ଯିଏକି ଇ ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ସିଏ କିପରି ମହାପ୍ରଭୁଙ୍କର ଭକ୍ତ ହେଲେ, ତାହା ଆଜି ଆମେ ଶ୍ରବଣ କରିବା। ବ୍ରହ୍ମା କ'ଣ ନା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏ ସମଗ୍ର ସୃଷ୍ଟିକୁ ସିଏ ହିଁ ରଚନା କରନ୍ତି। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି ଗୋଟିଏ କଳ୍ପ। ଭଗବାନ ବ୍ରହ୍ମା ଦିନରେ ଏ ସୃଷ୍ଟିକୁ ରଚନା କରନ୍ତି, ଅର୍ଥାତ୍ ସୃଷ୍ଟିର ସମଗ୍ର ବସ୍ତୁ ତଥା ପର୍ବତ, ନଦୀ, ନାଳ, ବୃକ୍ଷ, ମାନବ, ପଶୁ, ପକ୍ଷୀ ଯଥାସ୍ଥାନରେ ସଜ୍ଜିତ କରି ଯେତେବେଳେ ରାତ୍ରିରେ ନିଦ୍ରା ଯାପନ କରନ୍ତି, ଆଉ ସକାଳେ ଉଠିଲା ବେଳକୁ କ'ଣ ହୋଇଥାଏ ନା, ସୃଷ୍ଟି ପ୍ରଳୟ ଜଳରେ ନିମଗ୍ନ ହୋଇଯାଇଥାଏ। ପୁଣି ବ୍ରହ୍ମା ସୃଷ୍ଟି ରଚନା କରନ୍ତି, ପୁଣି ରାତିରେ ଶୋଇଯାଇ ସକାଳେ ଉଠିଲା ବେଳକୁ ପୁଣି ପ୍ରଳୟ ଜଳରେ ନିମଗ୍ନ ହୋଇଯାଇଥାଏ। ବାରମ୍ବାର ଏହିପରି ହେବା ଫଳରେ ବ୍ରହ୍ମାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯଦି ଏହିଭଳି ଚକ୍ରାକାରରେ ହେଉଥିବ, ତେଣୁ ଜୀବମାନଙ୍କର ମୁକ୍ତି ଅସମ୍ଭବ। ତେଣୁ ଆଜି ଚିନ୍ତା କରିଛନ୍ତି ବ୍ରହ୍ମଦେବ, ମୁକ୍ତିର କାରଣ ସ୍ୱୟଂ ଭଗବାନ ବିଷ୍ଣୁ। ମୁକ୍ତିକ କାରଣ ବିଷ୍ଣୁ ତସ୍ୟ ହଂ ପରମେଶ୍ୱର। ତେଣୁ ମୁଁ ଆଜି ବିଷ୍ଣୁଙ୍କୁ ସ୍ତୁତି କରିବି। ତେଣୁ ଭଗବାନ ବିଷ୍ଣୁଙ୍କୁ ବ୍ରହ୍ମଦେବ ସ୍ତୁତି କରିଛନ୍ତି ଆଉ ବ୍ରହ୍ମା ସ୍ତୁତି କରୁଛନ୍ତି। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଯନ୍ନାଭି ପଙ୍କଜେ ଦେବ ଜାତହಂ ବିଶ୍ୱ ସୃଷ୍ଟିକୃତ। ତେଣୁ ହେ ଜଗତର ଆଧାର, ଶଙ୍ଖ ଚକ୍ର ଗଦା ଧାରଣ କରିଛନ୍ତି ଆଉ ଯାହାଙ୍କର ନାଭି ପଙ୍କଜରୁ ମୁଁ ସୃଷ୍ଟି ହୋଇଛି, କ'ଣ କରିବା ପାଇଁ ନା ଏ ବିଶ୍ୱକୁ ସୃଷ୍ଟି କରିବା ପାଇଁ। ତେଣୁ ଏଇ ବିଶ୍ୱରେ ଜନ୍ମ ମୃତ୍ୟୁ ଚକ୍ରରେ ଏ ଜୀବମାନେ କିପରି ମୁକ୍ତି ପାଇବେ, ତେଣୁ ଭଗବାନ ବ୍ରହ୍ମାଙ୍କର ତପରେ ପ୍ରସନ୍ନ ହୋଇ ଆବିର୍ଭାବ ହୋଇଛନ୍ତି। ଆଉ ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି, ଅହಂ ତଂ ତମହଂ ବ୍ରହ୍ମଂ ମନ୍ମୟ ଚାଖିଳଂ ଜଗତ, ରୁଚିସ୍ତେ ଯତ୍ର ମେ ତତ୍ର ନାନ୍ୟଥେତି ବିଚାରୟ। ଜଗତ ହେଉଛି ମୋ ସ୍ୱରୂପ, ମୁଁ ଯିଏ ତୁମେ ସିଏ। ଯେଉଁଥିରେ ତୁମର ରୁଚି ଅଛି, ସେଥିରେ ମୋର ବି ରୁଚି ଅଛି। ତେଣୁ ତମେ ଯଦି ଜୀବମାନଙ୍କର ମୁକ୍ତି ଚାହୁଁଛ, ମର୍ତ୍ତ୍ୟମଣ୍ଡଳରେ ଏମିତି ଏକ କ୍ଷେତ୍ର ଅଛି ଯେଉଁଠି ମୁଁ ଅବସ୍ଥାନ କରେ ଆଉ ସେଇଠି ମୁକ୍ତି ସମ୍ଭବ। ପୃଥିବ୍ୟାଂ ଗୋପିତଂ ସ୍ଥାନ ତବ ଚାପି ସୁଦୁର୍ଲଭಂ, ସୁରାସୁରାଣଂ ଦୁର୍ଗେୟଂ ମାୟାଚ୍ଛାଦିତଂ ମମ, ସର୍ବସଙ୍ଗ ପରିତ୍ୟକ୍ତ ସ୍ତତ୍ର ତିଷ୍ଠାମି ଦେହଭୃତ୍, କ୍ଷରାକ୍ଷର ବ୍ୟତିକ୍ରମ୍ୟ ବର୍ତ୍ତେହଂ ପୁରୁଷୋତ୍ତମେ। ତେଣୁ ପୃଥିବୀର ଏମିତି ଏକ ଗୋପିତ ସ୍ଥାନ ଅଛି, ତମେ ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ତମକୁ ସେଇ ଗୋପିତ ସ୍ଥାନ ବିଷୟରେ ଜଣା ନାହିଁ। ଆଉ ସେଇ ଗୋପିତ ସ୍ଥାନରେ ଯିଏ ମୋତେ ଦର୍ଶନ କରେ, ସିଏ ମୁକ୍ତି ଲାଭ କରେ। ମୁଁ ଯେପରି ତମକୁ ଏଇ ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ଚତୁର୍ହସ୍ତ ସ୍ୱରୂପରେ ଦର୍ଶନ ଦେଉଛି, ତମେ ମଧ୍ୟ ସେଇ ଜାଗାକୁ ଗଲେ ମୋତେ ଠିକ୍ ସେଇ ଚତୁର୍ଭୁଜ ନାରାୟଣ ରୂପେ ଦର୍ଶନ କରିବ। ତେଣୁ ବ୍ରହ୍ମା ଏବେ ପଚାରିଛନ୍ତି, ହେ ପ୍ରଭୁ, ଦୟାକରି ମୋତେ ସେ ଠିକଣା ଟିକେ କୁହନ୍ତୁ। ତେଣୁ ଆଜି ଭଗବାନ କହିଛନ୍ତି ପୃଥିବୀର କେଉଁ ସ୍ଥାନ। ଉଡ୍ରଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ, ଦକ୍ଷିଣସ୍ୟ ଦଧିସ୍ତୀରେ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ। ଇଏ ଉଡ୍ର ଦେଶ, ଉଡ୍ର ଦେଶର ଭାରତ ବର୍ଷରେ ଉଡ୍ର ଦେଶରେ ଆଉ ମହୋଦଧି ତୀରରେ ଏ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ।
ଏବେ ବ୍ରହ୍ମା ଆଉ କାଳ ବିଳମ୍ବ ନ କରି ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଆଉ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରିଛନ୍ତି, ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଯେପରି ବ୍ରହ୍ମଲୋକରେ ଦର୍ଶନ କରିଥିଲେ, ଆଜି ମର୍ତ୍ତ୍ୟମଣ୍ଡଳରେ ସେଇ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି। ଭଗବାନ କେମିତି ସ୍ୱରୂପରେ ଦର୍ଶନ ଦେଉଛନ୍ତି? ଅନନ୍ତ ମସ୍ତକେ କଳେ ହୋଇଛନ୍ତି ବିଜେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାମ ପାଶେ ସାଜେ, ପୃଷ୍ଠେ ଗରୁଡ଼ ବସିଛି। ସହସ୍ର ଜଳ ପଦ୍ମ ଉପରେ ସହସ୍ର ଫଣାରେ ଶେଷନାଗ ଦ୍ୱାରା ଆଚ୍ଛାଦିତ ବଲ୍ଲକୀ ହସ୍ତା ମା ଲକ୍ଷ୍ମୀଙ୍କ ସାଙ୍ଗରେ ବସିଛନ୍ତି। ବାମ ହାତରେ ପଦ୍ମକଡ଼ ଆଉ ଡାହାଣ ହାତରେ ବୀଣା ଧାରଣ କରିଛନ୍ତି ମା ଲକ୍ଷ୍ମୀ। ଆଉ ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି। ଆହ, କି ସୁନ୍ଦର ମୂର୍ତ୍ତି! ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ବ୍ରହ୍ମା କହୁଛନ୍ତି, ମୁଁ ନିଜେ ସୃଷ୍ଟିକର୍ତ୍ତା, କିନ୍ତୁ ମୁଁ ତ ଏଇ ସୁନ୍ଦର ମୂର୍ତ୍ତି କେବେ ବି ସୃଷ୍ଟି କରିନି। ତେଣୁ ଏ ସୁନ୍ଦର ମୂର୍ତ୍ତି ଆସିଲା କେଉଁଠି? ତେଣୁ ଏହି ସମୟରେ ଗରୁଡ଼ ରାଜ ତାଙ୍କ ପକ୍ଷ ବିସ୍ତାର କରିଛନ୍ତି। ଏବେ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଗରୁଡ଼ ରାଜ ତାଙ୍କ ପକ୍ଷ ବିସ୍ତାର କରୁଛନ୍ତି, ବାହନ ଯଦି ଜୀବନ୍ତ, ଇଏ ମୂର୍ତ୍ତି ନୁହେଁ, ଇଏ ସାକ୍ଷାତ ଭଗବାନ। ତେଣୁ ଏବେ ଭଗବାନ ନୀଳମାଧବ ଚତୁର୍ଭୁଜ ରୂପରେ ଦର୍ଶନ ଦେଇଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଗୋଟିଏ କାକ ପକ୍ଷୀ ଉଡ଼ି ଆସିଛି, ବହୁତ ଜୋର ଶୋଷ ଲାଗିଛି। ଆଉ ସେ ପାଖରେ ରୋହିଣୀ ନାମ୍ନୀ କୁଣ୍ଡ ରହିଅଛି। ସେହି ରୋହିଣୀ କୁଣ୍ଡରେ ଯେତେବେଳେ କାକ ପକ୍ଷୀ ପାଣି ଟିକେ ପାନ କରିଦେଇଛି, ତାର ଶରୀର ଚତୁର୍ଭୁଜ ନାରାୟଣ ରୂପ ଧାରଣ କରିଛି। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି, ତୁମ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଜୟ ଜନାଥ ଦର୍ଶନାଥ ମୁକ୍ତି ଜୟ ଯଯାତି କୃପାନିଧି। ତେଣୁ ଆଜି କାକ ପକ୍ଷୀ ସାରୂପ୍ୟ ମୁକ୍ତି ଲାଭ କରିଛି, ଚତୁର୍ଭୁଜ ନାରାୟଣ ହୋଇ ଆଜି ନୀଳମାଧବଙ୍କର ଶ୍ରୀଅଙ୍ଗରେ ବିଲୀନ ହୋଇଯାଇଛି। ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାକ ପକ୍ଷୀ ସିଏ କେତେ ପାପ କରିଥିବ? ସିଏ ହେଉଛି ମାଂସାଶୀ, ବିଷ୍ଠା ମାଂସ ଭକ୍ଷଣ କରିବା ତାର ଧର୍ମ। ଏତେ ପାପ କରି ମଧ୍ୟ ଏ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ନୀଳମାଧବଙ୍କୁ ଦର୍ଶନ କରି ମୁକ୍ତି ଲାଭ କରିଛି। ତେଣୁ ଏହି ସମୟରେ ଯମରାଜ ପହଞ୍ଚିଛନ୍ତି ଆଉ ଏଇ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ପଚାରିଛନ୍ତି। ଆଉ ସର୍ବଶେଷରେ ବ୍ରହ୍ମା ଆଉ ଯମରାଜ ଭଗବାନଙ୍କୁ ପ୍ରଣାମ କରି ସ୍ୱସ୍ଥାନକୁ ଯାଇଛନ୍ତି। ସେଇ ଭଗବାନ ବ୍ରହ୍ମା ପୁନର୍ବାର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରବିଷ୍ଟ ହୋଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ପ୍ରତିଷ୍ଠା କରିଛନ୍ତି। ଆଉ ସର୍ବଶେଷରେ କେଉଁ ଦିନ ପ୍ରତିଷ୍ଠା କରିଛନ୍ତି ନା, ଭଗବାନ ବ୍ରହ୍ମା ବୈଶାଖ ମାସର ପୁଷ୍ୟ ଯୋଗଯୁକ୍ତ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ଏହି ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ଏହି ଦିବସଟି ଅତ୍ୟନ୍ତ ପୁଣ୍ୟତମ, ସର୍ବ ପାପ ବିନାଶକାରୀ ଅଟେ। ଶ୍ରୀମନ୍ଦିରରେ ବ୍ରହ୍ମାସନ ରୂପେ ମୁକ୍ତିମଣ୍ଡପ ତାଙ୍କ ଭକ୍ତିର ସ୍ମୃତି ସ୍ୱରୂପ ରହିଅଛି। ଯେଉଁ ମନୁଷ୍ୟମାନେ ବୈଶାଖ ଶୁକ୍ଳ ଅଷ୍ଟମୀରେ ଭକ୍ତିପୂର୍ଣ୍ଣ ହୃଦୟ ନେଇ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ନିଶ୍ଚୟ ମୁକ୍ତି ଲାଭ ହୋଇଥାଏ। ତସ୍ମିନ୍ ଦିନେ ଯେ ପଶ୍ୟନ୍ତି ମାନବା ଭକ୍ତି ଭାବିତା କୃଷ୍ଣ ରାମଂ ସୁଭଦ୍ରାଂ ତେ ମୁକ୍ତି ଭାଜ ନ ସଂଶୟ। ଏହା ଥିଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି। ତେଣୁ ଆମେ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ କଥା ଶ୍ରବଣ କଲୁ।
ଏହି କଥାକୁ ଯିଏ ଶ୍ରବଣ କରେ, ସିଏ ଅନେକ ଜନ୍ମର ପାପକୁ କ୍ଷୟ କରିଥାଏ। ଆଗାମୀ ଅଧ୍ୟାୟରେ ଆମେ ଆଉ ଏକ ଭକ୍ତଙ୍କ କଥା ଶ୍ରବଣ କରିବୁ। ସେଥି ପର୍ଯ୍ୟନ୍ତ ଆପଣମାନେ ଆମକୁ ବିରତି ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।